Hello guys, welcome to my new vlog. ବାଜିଗଲା ନା, ଆମେ ଯାଉଛୁ ପୋଖରୀକେ ମାଛ ମାରବା ଲାଗି। ଟାୟାର ମାନକେ ସବୁ ପପ୍ ମାରା ଚାଲିଛେ, ତମମାନକେ ଦେଖଉଛେ। ଗୋଟେ ବଡ଼ଟା, ଏଟା ସବୁ ସାନ ସାନଟା ଅଛେ। ତ ଆଉ ସବୁ ରେଡି ହେଇଗଲା। ତ ପପ୍ ମାରିଛୁ, ଦେଖ, ଏଟା ପାଣି ଇଞ୍ଚର ପହଁରବାର ଅଛେ। ତ ଚାଲ, ତମକେ ଦେଖାମି। ଇ ବର୍ଷ କପା ତ ଆମର ପୁରା ଡ୍ୟାମେଜ ହେଇଯାଇଥିଲା। ତ ଲଦବାଟା ଚାଲିଛେ। 1 କୁଇଣ୍ଟାଲ 27 କିଲୋ ଆସଲା ଗୋଟେ ବସ୍ତା। ଗନୁ ବନକେ। ତ ମୋର୍ ଦାଦା ପୂଜା କରୁଛନ୍। ପୂଜା କରଲେ ଏକା ତାପରେ ଆମର୍ କାର୍ଯ୍ୟକ୍ରମ ଆରମ୍ଭ କରମୁ। ମୋର୍ ଦାଦା ପୁରା ରେଡି ହେଇଗଲେନ, ଜଷ୍ଟ ପାଣି ଭିତରକେ ଯାଉଛନ୍। ତ ଆମେ ବି ବାହାରମା ପାଣି ଭିତରକେ। ତ କେନ୍ତା ଲାଗୁଛେ ଦାଦା ପାଣି? ଟିକେ କହ, ବେଶୀ ଥଣ୍ଡା ଲାଗୁଛେ, ଡୁବି ଯାଉଛେ, ଦେଖି ପାରୁଥିବ। ଏଇ ମୁଇଁ ପୁରା ରେଡି ହେଇଗନି, ଏବେ ପାଣି ଭିତରକୁ ଡେଇଁବି। କିଛି ବି ଧରି କରି ଯିବି କେଁ? ଟାଟା, ବାଏ ବାଏ। ତ ଆମେ ଯାଉଛୁ ଆମର ପାଏନ୍ ଝାଟି। ଗୋଟେ ଦେଖ ଲାଗିଛେ, କେତେ ଦୁଇ ପଟ ହେବା। ହ୍ୟାଲୋ ଗାଇଜ୍, ମାଛ ସବୁ ଲଗେଇ ସାରନୁ ନା, ଅଧା 5-6 କିଲୋ ପୁରା ହେବା। ତ ଘରକେ ନେଲେ ନା, ଏବେ 2-3 କିଲୋ ଆମର ପାଖେ ଅଛି। ତମକେ ମାଛ ଦେଖଉଛେ, କେଡ଼େ ବଡ଼ ବଡ଼ ହେଇଛେ, କାଁ କାଁ ମାଛ ମନ ଲାଗିଛେ, ଚିହ୍ନି ପାରୁଥିବ। ରୁଇ ମାଛ ଦେଖି ପାରୁଥିବ ଗାଇଜ୍। ବାଜିଗଲା ଜଷ୍ଟ, ଏବେ ଘରକେ ଖାଇଯିମୁ ନା, ଭୋକ ବି ଲାଗଲା ନା। ଦେଖୁଥିବ, ମାଛ ସବୁ ଧରେଇ ସାରନୁ ନା, ବସ୍ତାନେ ସବୁ ରଖିଦେଇଛୁ। ଦେଖ, ବସ୍ତାନେ ରଖିକିନା ଉପରେ ସବୁ ଜାଲ ମାନେ ରଖିଦେନୁ ନା। ଆଜିର ବ୍ଲଗ ଏତ୍କି ଥିଲା। ଫୁଲ୍ ସପୋର୍ଟ କର, ଲାଇକ୍, କମେଣ୍ଟ, ସେୟାର, ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କର ଆର୍ ଫୁଲ୍ ସପୋର୍ଟ କର। ବାଏ।